ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ସାଲେପୁର ଲିଟୁଆ। ମୋର ଏଇଟା ନୂଆ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ରାଇସୁଗୁଡ଼ା ଆମର ଆଇଛି ବଜାରକୁ, ବସ୍ ଷ୍ଟାଣ୍ଡ ପାଖରେ ଗାଡ଼ିଆ କତିରେ ବଇଛି। ମୋ ସାଙ୍ଗ ଜଣେ ସେପଟେ ଠିଆ ହେଇଛି, କଥା ହେଉଛି। ସେ ନାଳୁଆଟା କେଉଁଠି ଗପୁଥିବ। ଜଷ୍ଟ ହେଇକି ଆସି ବସିଛି। ଆଉ ଦୁଇ ଚାରି ଜଣ ଆସିବେ, ଆସିବେ ବୋଲି କାହିଁ ଆସୁନାହାନ୍ତି ଆଜି। ଏ ବ୍ଲଗ୍ଟା ନୂଆ ଖୋଲିଲି, କ'ଣ କହୁଛି କହ।
କ'ଣ କହିବି?
କ'ଣଟା ଗୁରୁ ଜ୍ଞାନ ଦେ, ସବୁଥିରେ ଗୁରୁ ଜ୍ଞାନ ଦେଉ। ଆଉ ବ୍ଲଗ୍ଟା ନୂଆ ଖୋଲିଲି, କାହା ଉପରେ କଲେ କ'ଣ ଭଲ ଚାଲିବ କହ।
ଆଜ୍ଞା, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ୟୁଟ୍ୟୁବରେ। ଗୋଟେ ଝିଅ ଗୋଟେ ଦିଟା ଗୋଟେ ରଙ୍ଗ ନେଇକି ଆସିଲେ, ରଙ୍ଗ ହେଇଛି, ତାକୁ ଦି ପ୍ରକାର ରଙ୍ଗ ଆଇଲେ, ରଙ୍ଗ ମିକ୍ସ କରୁଛନ୍ତି, ମିକ୍ସ କରିକି ପେଣ୍ଟିଂ କଲା। ତା ଦେହରେ ଦେଖୁଛନ୍ତି ଭ୍ୟୁଜ୍ ଆଉଛି ଲକ୍ଷେ, ସେଇ ପ୍ରାୟ ଲକ୍ଷେ 2 ଲକ୍ଷ ଲାଇକ୍ ଆଉଛି, ଭ୍ୟୁଜ୍ ଆଉଛି, ବୋଧେ ମିଲିୟନ ଭ୍ୟୁଜ୍ ଆଉଛି। ସେ ପିଲା ଯଦି ଉଠି ପାରୁଛି, ଆଉ ମୋ ସାଙ୍ଗ କାହିଁ ଉଠିବନି?
ଗୁରୁ ଜ୍ଞାନ କେମିତି ଲାଗିଲା ଆପଣଙ୍କୁ? ସେ ବେଲେଜିଆର ଗୁରୁ ଜ୍ଞାନ କେମିତି ଲାଗିଲା? ପଟିନା ହେଇ ସେ ସେପଟେ ଗପିଲା ପରମ ନାଳୁଆ। ଏଇ ଦେଖ, ଖୋଲା ପବନ ବହିଛି। ସାଙ୍ଗମାନେ ଆସିବେ ବୋଲି କେହି ଆସୁନାହାନ୍ତି। ଭୋକ ଜୋର କଲାଇ, ଇଚ୍ଛା ହେଉଛି ବରା, ପିଆଜି, ଚପ୍ ଖାଇବାକୁ। ଏଠୁ କାହାକୁ ଡାକୁଛି, ଇଏ କହୁଛି ବଜାର ଉପରୁ ଯିବିନି, ହାଫ୍ ପ୍ୟାଣ୍ଟ ଗୁଡ଼ାକ ମାରିଦେଇ ପଳେଇ ଆଇଛି। ମୁଁ ଆଜି କେମିତି କ'ଣ ଜିନ୍ ପ୍ୟାଣ୍ଟ ପିନ୍ଧିଛି, ନହେଲେ ନାହିଁ ମୁଁ ଚଡ଼ି ଗଞ୍ଜି ମାରିଦେଇ, ଲୁଙ୍ଗି ଗାମୁଛା ମାରିଦେଇ ବଜାର ଉପରେ ବୁଲିବା ଲୋକ। ଗରମ ଜୋର ହେଉଛି। ସାଙ୍ଗମାନେ, ଏଇ ଯେଉଁ ଗାଡ଼ିଆ ଦେଖୁଛନ୍ତି, ଦେଖନ୍ତୁ କେଡ଼େ ବଡ଼ ଗାଡ଼ିଆ। ଏଇଠି ମାଛ ଚାଷ ହୁଏ। ବଡ଼ ଗାଡ଼ିଆଟା, ଆମ ଗାଁ ଗାଡ଼ିଆ। ଏଇପଟେ ଶନି ଠାକୁର ଅଛନ୍ତି, ଶନି ଠାକୁର। ଏଇଠି ଶନି ଯାତ୍ରା ହେଉଛି ଏବେ। ପାଣି ଉଠାଯାଏ ଏଇ ଗାଡ଼ିଆରୁ ପୁରା 3ଟା ରାତିରୁ, 2ଟା ରାତିରୁ। 7ଟା 8ଟା ବେଳ ହେଲା ବେଳକୁ କିଛି ଗାଡ଼ିଆ ନଥିବ, ପଙ୍କ ଖାଲି ପାଣି। ଦେଖନ୍ତୁ ଆଜ୍ଞା, ଠୁଲ ଗୋଟେ ଲୋକ ବୁଡ଼ିଯିବ, ଗୋଟେ ଲୋକ ପୁରା ବୁଡ଼ିଯିବ। ମାଛ ଏଥିରେ ଠୁଲ ଅଛି। ଦେଖନ୍ତୁ, ଶନି ଠାକୁର ଆମର ଏଇପଟେ। ଏଇଠୁ ଗାଈଟି ବଇଛି ଭଦ୍ରଲୋକଟା। ସେ ଯାହା ଦେଖୁଛି, ଦେଖିବା କଥା ନୁହଁ, ସେ କିନ୍ତୁ ଦେଖୁଛି। ୱାଣ୍ଡରଫୁଲ ଆଚ୍ଛା ଲାଗିଛି।
ଦେଖା, ମୁଁ ଟେକି ଉପରକୁ ଦେଖ।
ମାଛ ଦେଖନ୍ତୁ, କହୁଛି ମୁଁ ଟେକିବି, ଟେକେ, ଯାହା କହୁଛୁ କର। ଦେଖନ୍ତୁ, ଆମର ଏଇ ଗାଡ଼ିଆରେ ମାଛ ଧଇଲୁ, କେଡ଼େ ବଡ଼ ମାଛଟା। ଏ ହବନି, 2-4 କିଲୋ ହବନି। ଆମେ ଆଜ୍ଞା ଚାରି ଜଣ ଖଣ୍ଡେ ଖାଇବୁ ଭୋଜି କରିକି। ଆଜି ଭଲ ବାର, ତିଥି, ନକ୍ଷତ୍ର ଅଛି। କେଡ଼େ ବଡ଼ ମାଛଟା!
ତାକୁ ଡାଇରେକ୍ଟ ନେଇ ଚୁଲିରେ ଥୋଇକି ସିଝେଇ ଦେବେ, ପାଣିରେ ସିଝେଇ
ଏଇ ପ୍ଲେନ୍ ଉଡ଼ିଲା ଭଳିଆ ତା ଚିନ୍ତାକୁ ଉଡ଼ୁଛି।
ତାକୁ ତେଲ କଡ଼େଇରେ ପକେଇ ଡାଇରେକ୍ଟ ପାଟିରେ ପକେଇଦେବେ।
ତେଲ କଡ଼େଇ ପକେଇ ପାଟିରେ ପକେଇଦେବ କହୁଛି। ତା ଚିନ୍ତାଧାରା ମାନିବାକୁ ପଡ଼ିବ, ଅତି ସୁନ୍ଦର। ସେ ମାଛକୁ କହୁଛି ଗିଳିଦେବ। ଏଇ ତା ମାଣ୍ଡୁ କହୁଛି ଭିଡ଼ିଓ କଲ୍ କର।
ଯଦି ସତରେ ପାଟିରେ ପଶୁଛି, କ'ଣ ହବ ଜାଣିଛୁ ନା ଭାଇ?
କ'ଣ ହବ? 2-4 କିଲି ପେଟରେ ଖେଳିବ। ପାଣି ଯେତେବେଳେ ପିଇବୁ, ସେ କଣ ତତେ କୁତୁଳୁ ଗାଲିଆ ଲାଗିବ। ଆଉ କ'ଣ? ମାଛ ଦେଖ, 10-15 କିଲି ମାଛ ଭଳିଆ ଗର୍ବ କରୁଛି ଆମ ଟୋକା।
ମଣିଷ ଛୁଆ।
ହେଇ, ଆଉ ଜଣେ ସାଙ୍ଗ ଆମର ଆଇଲା ବୁଲେଟ୍ ନେଇ।
ଏଇ ଆଇଲା ଟୋକା। ଦେଖନ୍ତୁ, ରୁଦ୍ରବାବୁଙ୍କର ସାନ ସଞ୍ଜୀବ ଶତପଥୀ, ଡାକ ନାମ ସଞ୍ଜୁ।
ମାନିବାକୁ ପଡ଼ିବ।
20 କିଲିଆ ମାଛ ଦେଖ, 20 କିଲିଆ ମାଛ।
ଆଉ ଆମେ 20 କିଲୋ ମାଛ ଧଇଲି, ଆଉ ଜାଣିନି। ଭାଇ ଦେଖନ୍ତୁ, ମୋ ସାଙ୍ଗ ଜଣେ ଆଇଲା।
କାଇଁ ମାଛ କାଇଁ?
ଭାଇ, ଇଏ ଆସି ଅଛି ମାଛ ଖାଇ। ଏଡ଼େ ବଡ଼ ବିକଳ ହେଇକି ଘରୁ ଆଇଛି ମାଛ ଖାଇବାକୁ। ମାନିବାକୁ ପଡ଼ିବ ତା ଚିନ୍ତାଧାରାକୁ। ଶୁଖୁଆ ବେପାରୀ ଭଳିଆ ବସିଗଲା। ଶୁଖୁଆ ନବ? ଶୁଖୁଆ କିଲୋ 100 ଟଙ୍କା।
ଏଟା କି ମାଛ? ଶେଉଳ ମାଛ ନା କଣ ବାଳିଆ ମାଛ?
ସେ ରଖିଛି, ଆମେ 3 କିଲି ରଖିଛି, ଆମେ ତିନି ଜଣ ବାଣ୍ଟିକି ନେବା। ତାକୁ କହିବୁନି, ତାକୁ କହିବୁନି। ଆଉ ଜଣେ ଆଉଛି ଦେବା, ତାକୁ ବାଣ୍ଟିକି ନେଇଯିବା।
ସେ ଟିକେ କ୍ୟାମେରା ବୁଲା, ସେ ଟିକେ କ୍ୟାମେରା ବୁଲା।
ଏଇ ସେ ତାର ଇଏ ପୁରା ଗପ ଗପୁଛି ଯିଏ କିନା।
ମୋ ଆଡ଼େ ଜମା କ୍ୟାମେରା ବୁଲାନା।
ହଁ, ଭାରି ଭଦ୍ର ଲୋକଟା, କହୁଛି ମୋ ଆଡ଼େ କ୍ୟାମେରା ବୁଲାନା। ପଳେଇ ଆଇଛି ହାଫ୍ ପ୍ୟାଣ୍ଟ ମାରି। ଆମେ ସବୁ ହାଫ୍ ପ୍ୟାଣ୍ଟ ମାରୁ, ମୁଁ ଟିକେ ଗାମୁଛା ପିନ୍ଧିକି ଆସେ। ମୁଁ ଆଜି ଟିକେ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଛି।
ତୁ କହ।
ସେ ତା ପାଣି ପକେଇଲା, ସେ ତାକୁ କହୁଛି ତୋର କ'ଣ ହଉଛି? ଏଇ ତାକୁ ବି ପକେଇଲା। ଏଇ ତ ଜୀବନ ଦକ୍ଷିଣୀ ପବନ।
ଅଣ୍ଟା ତାତିଛି ଯାଉଛି।
ଆଉ
ଚାଞ୍ଚା ଲାଗୁଛି।
ମୁଁ କହିଲି ଯୋଉ କାଇଁ କଥା ହଉଥିଲେ ଦେଖା ଦେଖାନି ମତେ ଚାଟିଂ କରୁଥିଲେ ନା, ଟିକେ ଦେଖେ।
ତା ବୁଲେଟଟା ନେଇକି ଆଇଛି, ମାନିବାକୁ ପଡ଼ିବ। ତା ବୁଲେଟରେ ବସିବା ଟିକେ।
ତୁ ମାଣ୍ଡୁ।
ତୋ ମାଣ୍ଡୁ ପୁରା ମାଣ୍ଡୁ ପୁରା।
ଅତି ୱଣ୍ଡରଫୁଲ ଲାଗୁଛି।
ଚାଲି ଆସିବା। ହଁ, ହଲୁଛି।
ହେଇ।
ଏଇ ସେ ତାର କଥା ହେଉଛି ମାଣ୍ଡୁଛ, କହୁଛି ହଁ ହଲୁଛି।
କହୁନ।
ଏଇ ଏପଟେ ଝିଅ ପିଲା ଦୁଇଟା ଆଉଛନ୍ତି, ସେ ପୁରା ଦେଖିକି କାଠ ହେଇଗଲା।
କହୁନ, କହ ଆମ ଡିଜେ ବାଲା ମାଲିକ ଆଇଲା।
ଏପଟେ ଝିଅ ପିଲା ଦୁଇଟା ଆଉଛନ୍ତି, ଏଇ ପିଲାଟା ଦେଖିକି ପୁରା କାଠ ହେଇଗଲା। ଏଇ ଦୁଇ ଜଣ, ଏଇ ସେ ସେଠି, ଇଏ ଏଠି, କାହାର କିଛି ପଡ଼ୁନି। ଆକୁ ଭୋକ କଲା ଆମ ସମସ୍ତଙ୍କୁ। ଇଏ କହୁଛି ମୁଁ ସାଙ୍ଗକୁ ଗୋଟେ ଫୋନ୍ କରେ, ସେ ଖାଇବା ଦେବ। ଜଣକୁ ଫୋନ୍ ଲଗେଇଛି, ସେ ସାଙ୍ଗ କିଏ ତାକୁ ଶୋଧିବ ବୋଧେ। ସେ ସାଙ୍ଗକୁ ଖାଲି ଡକା ଖାଇବା ଦେବ। ଖାଇବା ଦେଇ ସାରିଲା ପରେ ତୁ କିଏ ହେଲା, ମୁଁ କିଏ?
କାଟିଗଲା।
ସେଇ ବେଲେ ଯେ ଡେଲି ତାକୁ ଖାଇବା ଦେଉଛ। ହଁ ତମ ଏଇ ଲୁନା ଷ୍ଟାର୍ଟ କରିକି ପଳଉଛି, କହୁଛି କାଟିଦେଲା ଫୋନ୍।
ମୁଁ କ'ଣଟା କରିବି ଏଠି?
ପାଣି ଧୂଆଁ ବାହାରିବ କହିଲେ।
କହୁଛି କ'ଣ କରିବି ଏଠି, ମୁଁ କିଛି ଜାଣିପାରୁନି।
ମୁଁ ଆସଲ ଛାଡ଼େ।
ହେଇ ଇଏ ତା ପାଣି ପକଉଛି, ପକା ପାଣି ପକା,
ଯାଉନୁ, ଯାଉନୁ।
ପାଣି ପକଉଛି ମୋ ମୁହଁରେ। ମୋ ସାଙ୍ଗ ଯେଉଁ ମାଛ ଧରିଥିଲା, ମାଛ ଲୋଭରେ ଗାଡ଼ିଆରେ ପଇଲା। ସେ ମାଛଟା ଗାଡ଼ିଆରୁ ଟିକେ ଡେଇଁଗଲା, ଇଏ ତା ଲୋଭରେ ଗାଡ଼ିଆ ଭିତରୁ ଇଏ ଗଳି ପଇଲା। ତା ପିଠି ପଟ ପୁରା ଓଦା, ପୁରା ଓଦା। ତା ବୋଉ ସେଇ ବଣ ପଟେ ତା ଘର, ତା ବୋଉ ସେଇପଟେ ଶୋଧିଲା ପକେଇକି ସେଇଠୁ ଉଠିକି ଆସି ଚୁପ୍ ଭଦ୍ରଲୋକ ଭଳିଆ ବଇଛି। ମୁଁ ଏବେ ଘରକୁ ଯାଉଛି, ଆଉ ସାଙ୍ଗମାନେ କେହି ଆସିଲେନି। ଆମେ ତ ବରା ଖାଇଲୁ, ପିଆଜି ଖାଇଲୁ, ଚପ୍ ଖାଇଲୁ ଦୋକାନରୁ କିଣିକି। ଏ ତାର ମାଛ ଇଏ କଲା। ଏଇ ଅଗିଆ ମୋବାଇଲ ଦେଖିକି କ'ଣ ରିଲ୍ସ ଦେଖୁଛି। ମୁଁ ଯାଉଛି, ସନ୍ଧ୍ୟା ହେଲେ ଘରକୁ। ମୁଁ ଯାଉଛି। ଏଇ ଭଦ୍ରଲୋକ, ଯାଉଛି, ମୁଁ ଯାଉଛି, ରହିଲି, ନମସ୍କାର। ମୋ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଦେଖନ୍ତୁ ଭିଡ଼ିଓକୁ, ଅତି ମାତ୍ରାରେ ଦେଖନ୍ତୁ।